ଏପର୍ଯ୍ୟନ୍ତ ହନୁମାନ ନ ଫେରିଲା କିମ୍ବା କୁହ ଆହେ ନଳିଆ, ଜାମେ ବସ ସେନା କିମ୍ବା ନ ଫେରିଲା ହନୁ, ହୁଏ ମୁଁ ବ୍ୟାକୁଳ ହେ। କିମ୍ବା ବାଳି ମାୟା କରି ମାରିଲା ତାକୁ, କିମ୍ବା ସେମାନଙ୍କୁ ଧରି ଆସଇ ଏଠାକୁ ହେ।
ଏଇ ଦେଖନ୍ତୁ ମହାରାଜ, ଦୁଇ ଜଣକୁ ସାଙ୍ଗରେ ଧରି ଆସନ୍ତି ମାରୁତି।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଏ ହେଉଛନ୍ତି ମୋହର ମାତୁଳ ସୁଗ୍ରୀବ। ବାଳି ଭয়ে ଲୁଚିଛନ୍ତି ଏହି ଋଷ୍ୟମୁଖ ପର୍ବତରେ। ହଁ ପ୍ରଭୁ, ଏହି ଋଷ୍ୟମୁଖ ପର୍ବତରେ।
ମାରୁତି,
କୁହ କୁହ ସୁଗ୍ରୀବ
ମାରୁତି,
ହେ,
ଭୟ ନାହିଁ ମାମୁଁ।
ଖୋଲି କୁହ ସତ୍ୟ ଗିରା।
ମାରୁତି,
ମାମୁଁ,
ରାଜ ଅଳଙ୍କାର ସୋହେ ହୃଦୟର ବାନର ବୀର କିମ୍ପା ଅଛ ପର୍ବତର।
ମାରୁତି,
ହନୁମାନ
ପ୍ରଭୁ,
ତୁମ୍ଭ ଭୟ ଶୁଣି ଛାଇ
ମାରୁତି,
କିମ୍ପାଇ ତୁମ୍ଭର ପରାଣ ନାଶିବି ବାନର ବୀର ନିର୍ଭୟରେ କୁହ ଗିରା।
ମାରୁତି। କି କହିବି ପ୍ରଭୁ, କି କହିବି ପ୍ରଭୁ ମୋର ଦୁଃଖର କାହାଣୀ, କି କହିବି ମୋ ଆତ୍ମା ହେ। ଘୁରି ଯାଏ ମଥା, ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା। କିଷ୍କିନ୍ଧାରେ ପୁଣ ପାଳୁଥିଲି ସୁଖେ ପ୍ରଜାଗଣ, କିଷ୍କିନ୍ଧାରେ ପୁଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା, ହରି ପଳାଇଣ ଗର୍ତ୍ତ ମଧ୍ୟରେ ପଶିଲା। ଗତ ମଧ୍ୟେ ଜାଣ ଦୀର୍ଘ ଦିନ କରିଲେ ସଂଗ୍ରାମ, ଗତ ମଧ୍ୟେ ଜାଣ। ଦୈତ୍ୟ ମରନ୍ତେ ତାରକ ବିମ୍ବରେ ବାହାରି, ଭାଇ ମଲା ବୋଲି ଆଜି ଆସିଥିଲି ଭାବି। ମୋର ପତ୍ନୀଙ୍କୁ ସେହି କରିଣ ହରଣ, ସେହି ଦିନୁ ଅତି ଦୁଃଖେ କାଟୁଅଛି ଦିନ। ଦିହ ପରିଚୟ ମନ ମଧ୍ୟରୁ ଯାଉ ସନ୍ଦେହ, ଦିହ ପରିଚୟ।
ତେବେ ଶୁଣନ୍ତୁ ସୁଗ୍ରୀବର ଏବେ ପରିଚୟ ମୋର। ଶୁଣ ଶୁଣ ସୁଗ୍ରୀବ ହେ, ତୁମ୍ଭ ପରିଦାସ ମୋର ହେ, ତୁମ୍ଭ ଜନ୍ମ ତୁମ୍ଭେ ରାଜକୁଳେ ଜନ୍ମ, ମୋ ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ୍ଭ ସଙ୍ଗେ। ରାବଣ ମୋ ସୀତା ନେଲା, ମୋତେ ଦୁଃଖ ଦିଆଇଲା, ମୋତେ ଦୁଃଖ ଦିଆଇଲା, ତୁମ୍ଭ ପତ୍ନୀ ହରିଲା ବାଣୀ ରାଜନ। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ
ଜୟ ଶ୍ରୀରାମ।
ନ ଭାବନ୍ତୁ ଚିତ୍ତ, ତୁମ୍ଭ ଦୁଃଖ ମୁଁ ଖଣ୍ଡିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ନିଶ୍ଚୟ ବାଳିକୁ ମାରିବି, ନିଶ୍ଚୟ ବାଳିକୁ ମାରିବି, ରଖି ନ ପାରିବେ ପରା ଅମର ଗଣ।
ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ବାଳି ନିଶ୍ଚୟ କରିବେ ନିଧନ। ଭାଗ୍ୟବାନ ଛାର ମର୍କଟ ସଙ୍ଗରେ ପ୍ରଭୁ ବସିବେ ମୈତ୍ର। ଯାଅ ହନୁମାନ, ଅଗ୍ନିକର ସଂସ୍ଥାପନ, ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା।
ଏବେ ଯାଉଛି ମାମୁଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଜ୍ଞା ମାନି ହନୁମାନ ଶୀଘ୍ର ଚଳିଗଲେ, ବନରୁ ଚନ୍ଦନ କାଠ ନେଇ ଆସି। ଆଜ୍ଞା ମାନି ହନୁମାନ ଶୀଘ୍ର ଚଳିଗଲେ, ବନରୁ ଚନ୍ଦନ କାଠ ନେଇ ଆସିଲେ। କପାଳରୁ ବ୍ରହ୍ମ ଅଗ୍ନି ବାହାର କରିଣ, ଅଗ୍ନି ସଂଯୋଗ କରିଲେ ପବନ। ରାମ ସୁଗ୍ରୀବଙ୍କ ପାଶେ ହୋଇଲେ ପ୍ରବେଶ। ନୃସିଂହ ହୋଇ ଗୀତେ, ନୃସିଂହ ହୋଇ ଗୀତେ, ବିଚିତ୍ର ଏ ଦୃଶ୍ୟ ଯେ, ବିଚିତ୍ର ଏ ଦୃଶ୍ୟ।
କଦାଚିତ ମିତ୍ର ଠାରୁ ନ ଛାଡ଼ିବୁ ସ୍ନେହ। ମନ ବଚନ କର୍ତ୍ତବ୍ୟ କରିବୁ ନିଶ୍ଚୟ। ଦୁହିଁଙ୍କର କାର୍ଯ୍ୟ ଦୁହେଁ କରିବୁ ସାଧନ। ଏ ଆମ୍ଭର ସତ୍ୟ ସତ୍ୟ ଜାଣ ହୁତାସନ। ଏଇ ଦେଖନ୍ତୁ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମର କାର୍ଯ୍ୟ ପ୍ରଥମେ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ। ମିତ୍ର, ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ହେ ମୈତ୍ର,
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଅଗ୍ନିକୁ ସାକ୍ଷୀ ରଖି
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ତ୍ରିବାର ସତ୍ୟ କରି କହୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭରି ହସ୍ତରେ। ଏହା ନ କଲେ ମିତ୍ରତା ଅସତ୍ୟ, କୁମ୍ବିପାକେ ପଡ଼ିବି ନିଶ୍ଚୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଦେଖନ୍ତୁ ମୈତ୍ର, ସତେ କଣ ସୀତାଙ୍କର ଏହି ରତ୍ନ ଅଳଙ୍କାର? ବସିଥିଲି ମନ୍ତ୍ରୀଙ୍କ ସହିତ, ଏ ସମୟରେ ଆକାଶରୁ ହୋଇଲା ପତିତ। ଆକାଶ ଚାହାନ୍ତେ, ଆକାଶ ଚାହାନ୍ତେ ଦେଖିଲି ଏକଇ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ଧରି। ହାରାମ ହାରାମ ବୋଲି କରିଣ କ୍ରନ୍ଦନ, କହିଲ ବାର୍ତ୍ତା ଦେବ ମୋ ପ୍ରାଣପତିକୁ। ଚାହୁଁ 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 ଯାନ ଗୋଟି ହୋଇଲା ଅଦୃଶ୍ୟ। ଦେଖନ୍ତୁ ମୈତ୍ର, ସତେ କଣ ସୀତାଙ୍କର ଏହି ଅଳଙ୍କାର ମାନ?
ଅଳଙ୍କାର ମାନ ଯତ୍ନରେ ଖୋଲିଲେ। ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ।
ସତୀକି ଦେଖିବି ଆଉ ପ୍ରିୟର
ପ୍ରଭୁ।
ସୀତା ବିନା ହୃଦୟ ହୁଅଇ ଦହନରେ।
ପ୍ରଭୁ।
ପ୍ରିୟ
ମାତୁଳ।
କେମନ୍ତେ ପାଶୋରି ଦେଲୁ ଆଗୋ ପ୍ରିୟ ସଖୀରେ, ପ୍ରିୟ
ମାତୁଳ।
ଜାନକୀ, ଫେରି ଆସ, ଫେରି ଆସ। ଏକ ପତ୍ନୀ ବ୍ରତ ମୋତେ କରାଇଲୁ ସଖୀ।
ପ୍ରଭୁ।
ଏକ ପତ୍ନୀ ବ୍ରତ ମୋତେ କରାଇଲୁ ସଖୀ। ଜାନକୀ। ବିଷେ ପ୍ରାଣ ହରାଇବି ତୋ ମୁଖ ନ ଦେଖିଲେ
ପ୍ରଭୁ।
ଦିଶଇ ବୁଦ୍ଧି।
ପ୍ରଭୁ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, କାନ୍ଦନ୍ତୁ ନାହିଁ ଭାଇ। ଦକ୍ଷିଣକୁ ଯେଣୁ ଯାଇଅଛି ରଥ, ନିଶ୍ଚୟ ନିଶ୍ଚୟ ଦୁଷ୍ଟ ରାବଣ ନେଇଅଛି ହରି। ରାବଣକୁ ମାରି ମାତାକୁ ନିଶ୍ଚିତ ଉଦ୍ଧାର କରିବା ଭାଇ। ହଁ ହଁ, ମାତାକୁ ନିଶ୍ଚିତ ଉଦ୍ଧାର କରିବା। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ମୁଁ ଦଶ ଶିର। ଆହେ ଦେବ, ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ମୁଁ ଦଶ ଶିର। ଆହେ ଦେବ, ଚିନ୍ତା ନ ମଣିଗଣ୍ଡ ମୁଣ୍ଡ କରି ଖଣ୍ଡ ଖଣ୍ଡ, ମଣି।
ଶୋକ ସାଗରରେ ଭସାଇଲୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର।
ଆଗାମୀ ପ୍ରଭାତ ତୁମ୍ଭେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ବାଳି ନିଶ୍ଚୟ ହୋଇବ ନିଧନ। ହଁ ମିତ୍ରବର, ଏହି ବାଣୀ ବାଳି ନିଶ୍ଚୟ ହୋଇବ ନିଧନ।
ହେ ମୈତ୍ର, ନ ଜାଣ କି ତୁମ୍ଭେ ବାଳି ପରାକ୍ରମ? ସମ୍ମୁଖରେ ଦେଖିଦେଲେ ବାଳି, ସବୁ ବୀର ଯାଏ ହୁଅନ୍ତି ତରଳି। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ସେହି ନେବ ନିଶ୍ଚୟ ବାଳି ରାଜା ପ୍ରାଣ। ହଁ, ସେହି ନେବ ନିଶ୍ଚୟ ବାଳି ରାଜା ପ୍ରାଣ।